ବାଲେଶ୍ୱର ସମାଜସେବୀ ମହାସଂଘ ସାମ୍ବାଦିକ ସମ୍ମିଳନୀ ସହରସ୍ଥିତ ବ୍ରିଟ୍ କଲ୍ୟାଣ ମଣ୍ଡପରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବାହାନଗା ଟ୍ରେନ୍ ଦୁର୍ଘଟଣା ଭାରତ ପାଇଁ ଏକ ଦୁଃଖଦ ଘଟଣା ଥିଲା। ଏହି ଘଟଣାରେ ଶତାଧିକ ପ୍ରାଣ ହରାଇଥିବା ବେଳେ ହଜାରରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ। ଆହତଙ୍କୁ ହସ୍ପିଟାଲରେ ପହଞ୍ଚାଇବା ବ୍ୟବସ୍ଥା ହେଉ ବା ମୃତାହତଙ୍କୁ ଉଦ୍ଧାର, ଏନେଇ ବିଭିନ୍ନ ସାମାଜିକ ସଂଗଠନ ଆଗେଇ ଆସିଥିଲେ, ସହଯୋଗ କରିଥିଲେ। ବାଲେଶ୍ୱର ସମାଜସେବୀ ମହାସଂଘରେ 20ରୁ ଉର୍ଦ୍ଧ୍ୱ ସଂଗଠନ ରହିଥିବା ବେଳେ ନିକଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦିଷ୍ଟ ସାମାଜିକ ସଂଗଠନକୁ ସମ୍ମାନିତ କରାଯାଇଛି। ମାତ୍ର ସମ୍ମାନିତ ହୋଇଥିବା ସାମାଜିକ ସଂଗଠନକୁ କେଉଁ ଆଧାରରେ ଚୟନ କରାଯାଇ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ମାନିତ କରାଯାଇଛି, ଏନେଇ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ ଉଠାଇଛି ବାଲେଶ୍ୱର ସମାଜସେବୀ ମହାସଂଘ।
ସମାଜସେବୀ ମହାସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଡାକିଛ କ'ଣ ପାଇଁ?
ଆକ୍ଚୁଆଲି ଗତ ଜୁନ୍ 2 ତାରିଖର ଯେଉଁ ବାହାନଗା ଟ୍ରେନ୍ ଦୁର୍ଘଟଣା ହେଇଥିଲା, ସେଥିରେ ବାଲେଶ୍ୱରରେ ସମାଜସେବୀ ମହାସଂଘ ଅହରହ 3 ଦିନ ଧରି ତାଙ୍କ ସହିତ ସେବା ଯୋଗାଉଥିଲା। ତାଙ୍କୁ ଖାଇବା କତୁରୁ ନେଇ ତାଙ୍କୁ ଡେଡ଼୍ ବଡ଼ି ଉଦ୍ଧାର କରି ଆଣି ମେଡ଼ିକାଲ ପହଞ୍ଚାଇବା, ଯେଉଁମାନେ ବି କ୍ଷତ ବିକ୍ଷତ ଥିଲେ ତାଙ୍କୁ ଆଣି ମେଡ଼ିକାଲ ପହଞ୍ଚାଉଥିଲେ। ବର୍ତ୍ତମାନ ରିସେଣ୍ଟଲି ଗତକାଲି ଯାଇଛି ଆମର ପ୍ରିୟ ନବୀନ ପଟ୍ଟନାୟକଙ୍କର ଯାଇଛି ଗୋଟେ ସମାରୋହ ଯାଇଛି, ଯେଉଁଟାକି ଆମର ମୁଖ୍ୟମନ୍ତ୍ରୀ ନିଜେ ଦେଇଛନ୍ତି, ଯେଉଁ ସ୍ୱେଚ୍ଛାସେବୀମାନଙ୍କୁ ଦେଇଛନ୍ତି, ଯେଉଁ ସମ୍ବର୍ଦ୍ଧନା ଦେଇଛନ୍ତି, ଯେଉଁମାନେ ବାହାନଗାରେ ରେଳ ଦୁର୍ଘଟଣାରେ ଯେଉଁମାନେ ସହଯୋଗ କରିଥିଲେ ସେମାନଙ୍କୁ କାଲି ସେ ଆୱାର୍ଡ଼ ଦେଇଛନ୍ତି। କିନ୍ତୁ ବାଲେଶ୍ୱର ସମାଜସେବୀ ମହାସଂଘ କେମିତି ବାଦ ପଡ଼ିଲା ତା ଭିତରୁ?
ତ ବାଲେଶ୍ୱର ସମାଜସେବୀ ମହାସଂଘ ଭିତରେ କେତେଟା ସଂଗଠନ ଭିତରେ କାର୍ଯ୍ୟ?
ବର୍ତ୍ତମାନ ବାଲେଶ୍ୱର ସମାଜସେବୀ ମହାସଂଘରେ 20ରୁ 22 ଜଣ ସଂଗଠନ ଅଛନ୍ତି।
ତ ସମସ୍ତେ କ'ଣ ସେଠି ରେଳ ଦୁର୍ଘଟଣା କାମ କରୁଛନ୍ତି ତମ ସାଙ୍ଗରେ?
ସମସ୍ତେ କାମ କରିଛନ୍ତି। ତା ପାଖରେ ଆମ ପାଖରେ ଭିଜୁଆଲ୍ ଅଛି, ଯେଉଁ କାମ ବି କରୁଥିଲୁ ଆମେ।
ତ ଏଇ ମହାସଂଘରେ ଯେଉଁ 20ଟି ସଂଗଠନ ଅଛନ୍ତି, ତା ଭିତରେ କ'ଣ ସମସ୍ତେ ବାଦ ପଡ଼ୁଛନ୍ତି ନା କେହି ବି ପାଇଛନ୍ତି?
ଜଣେ ପାଇଛନ୍ତି, କିନ୍ତୁ ସେ ଯେହେତୁ ସରବାସୀ ଥିଲେ, ଯେହେତୁ ସେଇ ଅଞ୍ଚଳରେ ହେଇଥିଲା, ଯେହେତୁ ସେଇଥିପାଇଁ ସେ ପାଇଛନ୍ତି ସେଇ ଏଡ଼ରୁ, ଆଉ ମଧ୍ୟ କାମ ବି ମଧ୍ୟ କରିଥିଲେ, କିନ୍ତୁ ଆଉ ଅଲଗା ସଂଗଠନ ମାନେ ମଧ୍ୟ ବାଦ ପଡ଼ିଗଲେ।
ତ ଡିମାଣ୍ଡ କ'ଣ? ତମ ମହାସଂଘ ଟୋଟାଲ ଗୋଟିଏ ଦିଆଯାଉ ବୋଲି ଡିମାଣ୍ଡ କରୁଛ ନା ତୁମ 20ଟା ସଂଗଠନ ଇଣ୍ଡିଭିଜୁଆଲ ସମର୍ଥନ ଦିଆଯାଉ ବୋଲି କହୁଛ?
ଦେଖନ୍ତୁ, ମହାସଂଘରେ ଯେହେତୁ 20ଟି 22ଟି ସଂଗଠନ ମିଶିକି ରହିଛନ୍ତି, ତ ସମସ୍ତଙ୍କୁ ଯଦି ମାନପତ୍ର ମିଳେ ବହୁତ ଖୁସି ହେବେ ସମସ୍ତେ, କାହିଁକିନା ସମସ୍ତେ କାମ କରିଛନ୍ତି। ମାନପତ୍ର ଆଳସୀ କେହି ନାହାନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଏଟାକୁ ପେପର ଏଡ୍ କରେଇଛନ୍ତି, ଆଉ ପେପର ଏଡ୍ କରେଇ କହିଛନ୍ତି ଯେ କି ଆମେ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ହିଁ ଦେଉଛୁ କେବଳ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ଭିତରେ, କିନ୍ତୁ ଆମ ନାଁ ନାହିଁ, କଟିଯାଇଛି।
ତ କ'ଣ ଡିମାଣ୍ଡ ରଖିବ ଆଜି?
ଡିମାଣ୍ଡ ରଖିବୁ କି ରିକ୍ୱେଷ୍ଟ କରୁଛୁ ସରକାରଙ୍କୁ, ଏଇ ଯେଉଁ ପାତର ଅନ୍ତର ଯେଉଁ ଭେଦଭାବକୁ ଇଏ ନକରି ସମସ୍ତଙ୍କୁ ମାନପତ୍ର ଆଉ ଥରେ ଦିଅନ୍ତୁ। ସମସ୍ତେ ଯେହେତୁ ବାଲେଶ୍ୱରରେ କାମ କରିଛନ୍ତି, ରେଳ ଦୁର୍ଘଟଣାରେ ଦିନ ରାତି ଏକ କରିଦେଇଛନ୍ତି ସମସ୍ତେ।
ଠିକ୍।